ଯୁକ୍ତ ଦୁଇ ମୂଲ୍ୟାୟନକୁ ବିତିଲାଣି 8 ଦିନ, କିନ୍ତୁ ଏଯାଏ ସ୍ୱାଭାବିକ ହୋଇପାରୁନି ଖାତା ଦେଖା। ଆଜି ବି ଅନେକ ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେଇନାହାନ୍ତି ଅଧ୍ୟାପକ। ନିଜ ଜିଦ୍ରେ ଅଟଳ ଆନ୍ଦୋଳନରତ ଅଧ୍ୟାପକ। ନୟାଗଡ଼, ବାଙ୍କି, ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ଯାଜପୁର ଭଳି ଅନେକ ଜିଲ୍ଲାରେ ମୂଲ୍ୟାୟନ ସଠିକ୍ ଭାବେ ହେଉନାହିଁ। ଅନ୍ୟପଟେ ଅଧ୍ୟାପକଙ୍କ ଆନ୍ଦୋଳନରେ ସାମିଲ ହେଉଛନ୍ତି ଛାତ୍ରଛାତ୍ରୀ। ସରକାର 2 ଦିନ ଭିତରେ ଏହାର ସମାଧାନ ନ କଲେ ଆନ୍ଦୋଳନକୁ ଜନ ଆନ୍ଦୋଳନରେ ପରିଣତ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଧ୍ୟାପକ। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହିଛି, ସଠିକ୍ ଢଙ୍ଗରେ ଖାତା ଦେଖା ଚାଲୁଛି।
ଆଜି ଯେଭଳି ଭାବରେ ଛାତ୍ରମାନେ ଛାତ୍ରୀମାନେ ଏ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି, ଅଭିଭାବକମାନେ ସମର୍ଥନ ଜଣାଇଛନ୍ତି, ବିଭିନ୍ନ ଫୋରମରୁ ସମର୍ଥନ ଆସୁଛି, ତେଣୁ ଆସନ୍ତା ଦିନରେ ଏହା ଗୋଟିଏ ଜନ ଆନ୍ଦୋଳନରେ ପରିଣତ ନ ହେବ ଏକଥାକୁ ମଧ୍ୟ ଏଡ଼େଇ ଦିଆଯାଇ ପାରିବ ନାହିଁ।
ଆଜି ପ୍ରଥମ ପର୍ଯ୍ୟାୟରେ 10 ଦିନରୁ ଆଜି ଅଷ୍ଟମ ଦିନ, ଅର୍ଥାତ୍ 80 ଭାଗ ଖାତା ଦେଖା ହେବା କଥା। 6 ଲକ୍ଷ ଖାତାରୁ ବର୍ତ୍ତମାନ 5 ଲକ୍ଷ ଖାତା ଦେଖା ହେବା କଥା। ଦୁର୍ଭାଗ୍ୟର କଥା, ବର୍ତ୍ତମାନ 50,000 ଖାତା ଦେଖିବା ଟପି ନାହିଁ। ଜଣେ ଅଧ୍ୟାପକ ନିୟମିତ ଭାବରେ ମାତ୍ର 15ଟି ଖାତା ମୂଲ୍ୟାଙ୍କନ କରିବ, ଯଦି ସଠିକ ଭାବରେ ଦେଖିବ, ନିର୍ଭୁଲ ଭାବରେ ଦେଖିବ। ଯେଉଁ ସମୟ ସୀମା ଦିଆହେଇଛି 15ଟି ଖାତା ତାକୁ ଦେଖିବା ପାଇଁ ଦିଆ। ଆଜି ଯଦି ତାକୁ ନମ୍ବର ବଢ଼େଇ ଦେବେ, ସେ ଦେଖିପାରିବେନି, ଆହୁରି ବିଭ୍ରାଟ ସୃଷ୍ଟି ହେବ।
ଯେତିକି ଅଧ୍ୟାପକ ମାନେ ଆସି ମୂଲ୍ୟାୟନ କରିବା କଥା, ତାଠୁ ହୁଏତ ଅଳ୍ପ କିଛି କମ୍ ଆସିଛନ୍ତି। କିନ୍ତୁ ଆମ ଖାତା ଦେଖା ଯେମିତି ଭାବରେ ଚାଲିଛି, ୟା ଦ୍ୱାରା ଫଳ ପ୍ରକାଶନ କୌଣସି ମୋଟେ ପ୍ରଭାବିତ ହେବ ନାହିଁ। ଆମେ ଏଇ ରେଟ୍ରେ ମଧ୍ୟ ଖାତା ଦେଖା କମ୍ପ୍ଲିଟ୍ କରିଦେବୁ।
ରାଉରକେଲା ଛେଣ୍ଡ ରିମ୍ସ କଲେଜ ସମ୍ମୁଖରେ ରାଜ୍ୟ ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ ଜାରି ରହିଛି। ଆନ୍ଦୋଳନରେ ଯୋଗ ଦେଇଛନ୍ତି ଛାତ୍ରଛାତ୍ରୀ। ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଦାବି ସହ 6 ଦଫା ଦାବି କରି ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ବର୍ଜନ ଜାରି ରଖିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ରାଉରକେଲାର 3ଟି ମୂଲ୍ୟାୟନ କେନ୍ଦ୍ର ପରିସରରେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବଳବତ୍ତର ରହିଛି।
ଆମର ଯେଉଁ ସତ୍ୟପାଠ ବ୍ୟବସ୍ଥା କରିଛନ୍ତି, ପୂର୍ଣ୍ଣ ଅନୁଦାନ ପାଇବାକୁ ହେଲେ ସତ୍ୟପାଠ ଯେଉଁ ଦାଖଲ କରିବା ପାଇଁ ବାଧ୍ୟ କରୁଛନ୍ତି, ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ। ଚାକିରି ସର୍ତ୍ତାବଳୀ ସହିତ ସପ୍ତମ ବେତନ କମିଶନ ଏବଂ ଅନ୍ୟାନ୍ୟ ସୁବିଧା ଯାହା ଶିକ୍ଷକର ଏକ ନ୍ୟାଯ୍ୟ ଦାବି, 25-30 ବର୍ଷ କାମ କଲା ପରେ ଜଣେ ଶିକ୍ଷକ ଯାହାକୁ ପାଇବାକୁ ନିଶ୍ଚିତ ଭାବରେ ହକଦାର, ଏର ନ୍ୟାଯ୍ୟ ଦାବିକୁ ସରକାର ତୁରନ୍ତ ପୂରଣ କରନ୍ତୁ।
ଆମକୁ ଦୀର୍ଘ 2 ବର୍ଷ ହେଲାଣି ଯେଉଁ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ପାଠ ପଢ଼ାଇ ଆସୁଛନ୍ତି, ସେମାନେ ଯଦି ଆମ ଖାତାର ସଠିକ ମୂଲ୍ୟାଙ୍କନ ନ କରିବେ ତାହେଲେ ସେମାନେ ହିଁ କରିପାରିବେ ଆମର ସଠିକ ମୂଲ୍ୟାଙ୍କନ। କିନ୍ତୁ ଅଲଗା ଟିଚର ମାନେ ଯଦି କରିବେ ତ ସେମାନେ ଆମ ସିଲାବସ୍ ସହିତ ଜଡ଼ିତ ନୁହନ୍ତି, ଯଦି ସେମାନେ କରିବେ ତ ଆମ ମୂଲ୍ୟାଙ୍କନ ସଠିକ ହୋଇପାରିବ ନାହିଁ, ଯାହାଫଳରେ ଆମ ଭବିଷ୍ୟତ ଅନ୍ଧକାର ହେଇଯିବ।